ମୟୂରଭଞ୍ଜ ଜିଲ୍ଲାରୁ ଧଳା ଜହର ଜବତ। 3 କେଜି 280 ଗ୍ରାମ ବ୍ରାଉନ ସୁଗର ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଚୋରା ବେପାର କରୁଥିବା ଜଣକୁ ଅଟକ ରଖାଯାଇଛି। ଜବତ ବ୍ରାଉନ ସୁଗର ଆନୁମାନିକ ମୂଲ୍ୟ 3 କୋଟି 28 ଲକ୍ଷ। ଇଏ ଯାହା ସୂଚନା ଆସୁଛି, ମୟୂରଭଞ୍ଜରୁ ବ୍ରାଉନ ସୁଗର ଜବତ ହୋଇଛି।
ରହିଛି ଯେ ଓଡ଼ିଶା ପ୍ରଦେଶ ମାଟିରୁ ଏ ଧଳା ଜହରକୁ ସମ୍ପୂର୍ଣ୍ଣ ରୂପେ ଉନ୍ମୂଳନ କରିବା।
ସାର୍, ପ୍ରଥମେ ଯଦି ଦେଖିବା ଆମେ ଖୋର୍ଦ୍ଧା ଅଞ୍ଚଳରେ ପ୍ରାୟ ପ୍ରଥମେ ଧରାଯାଉଥିଲା, ବହୁତ ଜାଗା ସିଜ୍ ହେଉଥିଲା। ମୟୂରଭଞ୍ଜରେ ଏତେ ବଡ଼ ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି, ତ ବ୍ରାଉନ୍ ସୁଗର ବେପାରୀ କ'ଣ ମୟୂରଭଞ୍ଜ ମୁହାଁ ହେଉଛନ୍ତି ନା?
ଆପଣମାନେ ଅତୀତରେ କହିଛନ୍ତି, ପଚାରିଛନ୍ତି ବି, ଯେତେବେଳେ ବ୍ରାଉନ୍ ସୁଗାର ଆମେ ଧରିଛୁ, ଆମେ ବଡ଼ ବଡ଼ ଟ୍ରାଞ୍ଜାକ୍ସନ୍ କରୁଥିବା ଲୋକଙ୍କୁ ଧରିଛୁ। ଆମେ ଏଇ ପରିପ୍ରେକ୍ଷୀରେ ଏହାର ରୁଟ୍କୁ ବି ମାନେ ଯାଇଛୁ। ତେଣୁ ଯେତେବେଳେ କୌଣସି ଜାଗାରେ ବ୍ରାଉନ୍ ସୁଗାର ବିରୁଦ୍ଧରେ ଅଭିଯାନ କଡ଼ାକଡ଼ି ହେଇଯାଏ, ସେ ଅଞ୍ଚଳରେ ଲୋକ ଆଇଦର ବେପାର ବନ୍ଦ କରିଦିଅନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ହୁଏତ ବେଳେବେଳେ ଆମେ ଦେଖୁ ଯେ ନୂଆ ନୂଆ ଜାଗାରେ ବ୍ରାଉନ୍ ସୁଗାର ବେପାର କରିବାକୁ ପ୍ରଚେଷ୍ଟା କରାଯାଇଥାଏ। ଯେଉଁ କଥା ଆପଣ କହିଲେ ଯେ ମୟୂରଭଞ୍ଜରେ ଧରା ହେବା ଟିକେ ମାନେ ଅଲଗା ବା ଭିନ୍ନ ଥିଲା, ତେଣୁ କ୍ୱେଶ୍ଚିନ୍ ହେଲା ଆମର ଯେଉଁ ଟାର୍ଗେଟ୍ ରହିଛି, ସୋର୍ସରୁ ଟାର୍ଗେଟ୍ ରହିଛି। ଆମେ ଛୋଟ ବେପାରୀ ବା 50 ଗ୍ରାମ 100 ଗ୍ରାମ ଆମେ ଧରିବା କଥା ଉଠଉନୁ। ଆମେ କେବଳ ଯେଉଁ ବଡ଼ ଯେଉଁ କହନ୍ତି ଡିଷ୍ଟ୍ରିବ୍ୟୁଟରକୁ ଧରିବା ପାଇଁ ଆମର ଚେଷ୍ଟା ଲାଗି ଚାଲିଛି ଏବଂ ତା ସତ୍ତ୍ୱେ ସତ୍ତ୍ୱେ ରୁଟ୍ରୁ ଆମେ ଏଇଟାକୁ ମାନେ କୋଅର୍ଡ଼ିନେଟ୍ କରୁଛୁ। ତେଣୁ ବଡ଼ ବଡ଼ ଧରଣର ଯେଉଁ ସିଜର ରହୁଛି, ଏଇଟା ନ୍ୟାଚୁରାଲି ଆପଣ ଯେଉଁଟା କହିଲେ ବାଲେଶ୍ୱର ହେଉ, ଖୋର୍ଦ୍ଧା ହେଉ, ଭୁବନେଶ୍ୱର ହେଉ, ଏ ଅଞ୍ଚଳରେ ବିଶେଷ ଧରା ହେଇଥିଲା। କିନ୍ତୁ ଯେଉଁ ଅଞ୍ଚଳରୁ ଧରା ହେଇଛି ସେଇଟା ବି ବାଲେଶ୍ୱରଠୁ ଅନତି ଦୂରରେ ଅବସ୍ଥିତ।
ସାର୍, ଆମେ କହିପାରିବା ଓଡ଼ିଶାର କେତୋଟି ଜିଲ୍ଲା ବର୍ତ୍ତମାନ ବ୍ରାଉନ୍ ସୁଗାର କବଳରେ ଅଛି?
ଦେଖନ୍ତୁ, ପ୍ରଥମ କଥା ହେଲା ବ୍ରାଉନ୍ ସୁଗାର କବଳ ବୋଲି କହିବା ଠିକ୍ ନୁହେଁ। ନିଶା କାରବାର ଏମିତି ଜିନିଷ, ଲୋକ ନିଶା କାରବାରରେ ସଂଶ୍ଳିଷ୍ଟ ରହନ୍ତି, ଏଇଟାକୁ କବଳ କହିବା ଉଚିତ ନୁହେଁ। ଯଦି ଆପଣ କହିବେ ମଦ ବହୁତ ସବୁ ଜାଗାରେ ଲୋକ ପିଅନ୍ତି, ସେମିତି ବ୍ରାଉନ୍ ସୁଗାର ଗୋଟେ ନିଶା। କିନ୍ତୁ ଏଭଳି ଗୋଟେ ନିଶା ଯେହେତୁ ଏକୁ ଧଳା ଜହର ଏଇଥିପାଇଁ କୁହାଯାଏ, ଥରେ ଏ ନିଶାର କବଳରେ ଛନ୍ଦି ହେଇଗଲେ ତ ବାହାରିବା ଭାରି କଷ୍ଟ ହୋଇଥାଏ।
ସାର୍, ଏକ୍ୟୁଜଟା ହେଉଛି ମାନେ ଡିଲର ନା ସେ?
ସାର୍, ଯୋଉ ସୁନ୍ଦରଗଡ଼ରୁ ଧରା ପଡ଼ିଲା ସାର୍।
ଦେଖନ୍ତୁ, ଯେତେବେଳେ ବି ବଡ଼ କ୍ୱାଣ୍ଟିଟି ଧରା ହେଇଥାଏ, he has to be ଡିଲରଠୁ ଉପର ଷ୍ଟେଜ୍। ତେଣୁ ଆମର ଆପଣ ଜାଣିଛନ୍ତି, ଏବେ ଆମେ ଧରିଛୁ, ପରବର୍ତ୍ତୀ ପର୍ଯ୍ୟାୟରେ ୟା ବିଷୟରେ ଆମେ ଅଧିକ ତଦନ୍ତ କରିବୁ, କାହିଁକିନା ମାତ୍ର କିଛି ଘଣ୍ଟା ମାତ୍ର ହେଇଛି ଏ ଧରିବାରେ। ଥରେ ତାକୁ ଆମେ ଧରିକି ପଚରା ଉଚରା କରିବୁ, ଆବଶ୍ୟକ ପଡ଼ିଲେ ତାକୁ ରିମାଣ୍ଡରେ ଆଣିବୁ, ଯେମିତିକି ଅନ୍ୟ ତଥ୍ୟ। କାହିଁକିନା ଦେଖନ୍ତୁ, ଏତେ ପରିମାଣର ଧରା ହେବାର କାରଣ ହେଲା ଯେତେବେଳେ ବି ଆମେ ଧରିଛୁ, ସେ ଯେଉଁ ଧରିବାଟାକୁ ଆନାଲିସିସ୍ କରିଛୁ, ଆଉ ସେଇ ଯେଉଁ ଏଫର୍ଟ ପାଇଁ ହିଁ ଆପଣ ଏତେ ମାତ୍ରାରେ, ନହେଲେ ତ ଥରେ ଦୁଇଥର ହିଁ ବନ୍ଦ ହେଇଯାଇଥାନ୍ତା। ଆପଣ ଯଦି ଦେଖିବେ, ଆମେ ବେଶ ବଡ଼ ବଡ଼ କ୍ୱାଣ୍ଟିଟି, ଏ 11/3ରେ କେଜିଏ 749, 19/3ରେ 2 କେଜି 730 ଗ୍ରାମ, ଫେରେ 2/6ରେ କେଜିଏରୁ ଅଧିକ, 19/6ରେ 4.5, ପ୍ରାୟ 4.5 କେଜି, ଆଉ ଆଜି ଫେର 3.5 କେଜି 285। ଏତେ ମାତ୍ରାରେ ଧରା ହେଉଛି ମାନେ ଆମର ଏଫର୍ଟ ଜାରି ରହିଛି। ବହୁତ ସମୟରେ ତଦନ୍ତକୁ ଆଖି ଆଗରେ ରଖି ଆମେ କ'ଣ ଏଫର୍ଟ ନେଉଛୁ ଏଇଟା କହିବା ସମ୍ଭବପର ନୁହେଁ। କିନ୍ତୁ ମୁଁ ସୂଚେଇ ଦେଉଛି, ଯଦି ଏ ଆମର ଏ ଯେଉଁ ପ୍ରଚେଷ୍ଟା ଜାରି ନ ରହିଥାନ୍ତା, ତାହେଲେ କନସିଷ୍ଟେଣ୍ଟଲି ଆମେ ଏତେ ପରିମାଣର ବ୍ରାଉନ୍ ସୁଗାର ଧରିପାରିନଥାନ୍ତୁ।
ସାର୍, ମୟୂରଭଞ୍ଜ ତ ଯେହେତୁ ଆପଣ କହୁଥିଲେ ସାର୍, ମୟୂରଭଞ୍ଜରେ
ପୂର୍ବ ପିଣ୍ଡାର ଯୋଉ କହିଲେ, ପିଣ୍ଡାର ଲିଙ୍କ ସହିତ ଏହାର କିଛି ଏବେ କନେକ୍ସନ ଅଛି କି ନା ଇଏ ଅଲଗା ରାକେଟ ନା ଅଲଗା କିଛି?
ପ୍ରଥମ କଥା ହେଲା, ଆପଣ କ'ଣ କହିପାରିବେ ଯେ ଗୋଟେ ଜାଗା ଗୋଟେ ପ୍ରକାରର ଜିନିଷ ସବୁ ଗୋଟେ ଜାଗାରୁ ଆସୁଥିବ ବୋଲି? ତେଣୁ ସେଇଟା ତଦନ୍ତ ସାପେକ୍ଷ, ଆମେ ନିଶ୍ଚିତ ଭାବରେ ସେଇଟାକୁ ତଦନ୍ତ କରିବୁ।
ସାର୍, ଏଇ ଯୋଉ ମୟୂରଭଞ୍ଜରୁ ଧରା ହେଲା ସାର୍, ତାର ଲିଙ୍କ କୋଉଠି ଅଛି? ୱେଷ୍ଟବେଙ୍ଗଲ ଲିଙ୍କ ଅଛି ନା ସାର୍?
ପ୍ରଥମ କଥା ହେଲା, ମାତ୍ର କିଛି ଘଣ୍ଟା ହେଇଛି, ତଦନ୍ତ ସମୟ ସାପେକ୍ଷ।
ସାର୍, ଇଏ ଡିଲର ନା ଏଜେଣ୍ଟ ନା କଣ ସାର୍ ଏଇ ଯୋଉ
ସାର୍, ଆଉ ଗୋଟେ ଜିନିଷ ଖାଲି ଆମେ ଜାଣିପାରିବେ
ଦେଖନ୍ତୁ, ପ୍ରଥମ କଥା କହିଲି ଯେ ଯେତେବେଳେ ବଡ଼ କ୍ୱାଣ୍ଟିଟି ଧରା ହେଇଥାଏ, ଏଇଟା କନଜ୍ୟୁମର ହେବନି, ଏଇଟା ବଡ଼ ଡିଲର ହେବ।
ଧରା?
କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ସବୁବେଳେ ତଦନ୍ତ ସମୟ ସାପେକ୍ଷ ହୋଇଥିବା ଦୃଷ୍ଟିରୁ ମୁଁ ଆପଣଙ୍କୁ କହିଲି ମାତ୍ର କିଛି ଘଣ୍ଟା, 6.5 7 ଘଣ୍ଟା ଆଗରୁ ଆମେ ଧରିଲୁ। କିନ୍ତୁ ଯେହେତୁ ଏଡ଼େ ବଡ଼ ଧରିବା ଥିଲା, ଆମେ ପ୍ରଥମ ଉଦ୍ଦେଶ୍ୟ ଥିଲା ଯେ ଆପଣମାନଙ୍କ ମାଧ୍ୟମରେ ଜଣେଇ ଦେବାକୁ ଚାହିଁଲୁ, ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ଚାଲିବ।
ସାର୍, ଗୋଟେ ଜିନିଷ ହେଉଛି ଯେ ଯେମିତି ଖୋର୍ଦ୍ଧା, ବାଲେଶ୍ୱର ଜାଗାରେ ସବୁ ଟାର୍ଗେଟ ଫିକ୍ସ ହେଇକିରି ପୁରା ବହୁତ ଜୋରସୋର ରେଡ୍ ଚାଲିଛି। ଏବେ ଯୋଉ ବେପାରୀମାନେ ଅଛନ୍ତି ନୂଆ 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 ଜାଗା ଫିକ୍ସ କରୁଛନ୍ତି।
ପ୍ରଥମ କଥା ମୁଁ କହିଦେଉଛି, ପ୍ରଥମ କଥା କହୁଛି, ଟାର୍ଗେଟ କିଛି ଫିକ୍ସ ହେଇନି। ଏସବୁ ପ୍ରକାର ଧରିବା ପାଇଁ it is to be intelligence based operation, ଯେଉଁଟାକି STF, DIG ଏସ୍ଟିଏଫ୍ଙ୍କର ଯେଉଁ ସଫଳ ନେତୃତ୍ୱରେ ଏ ଅପରେସନ୍ କରିଛି। ଆମର STF ଯେଉଁ ଟିମ୍ ରହିଛି, ସେମାନଙ୍କର ନିଗା ରହିଛି ଯେ ଯେଉଁଠି ବ୍ରାଉନ୍ ସୁଗାର ବେପାର ଚାଲିଛି ତା ଉପରେ କଡ଼ା ନଜର ରଖିବେ ଓ ତା ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ନେବେ।
ସାର୍, ମୋ ପ୍ରଶ୍ନଟା ରହିଥିଲା ଯେ ବେପାରୀମାନେ ନୂଆ ନୂଆ ଜାଗା ଚୁଜ୍ କରୁଛନ୍ତି କି? କାହିଁକିନା ମୟୂରଭଞ୍ଜରେ ବି ଧରା ହେଇଥିଲା,
ପ୍ରଥମ କଥା ହେଲା, କୁଳିଅଣା ବାଲେଶ୍ୱରରୁ ଦୂର ନୁହେଁ, ତେଣୁ ନୂଆ ବୋଲି ଜାଗା ବୋଲି କାହିଁ କହିବେ?
କାହିଁକିନା ମୟୂରଭଞ୍ଜରେ ଆଗରୁ ଧରା ହେଇନଥିଲା ଏଇଟା।
ମୟୂରଭଞ୍ଜର ଶୁଣନ୍ତୁ, ମୁଁ କହିଲି ବାଲେଶ୍ୱରଠୁ ଦୂର ନୁହେଁ। ଆପଣ ଏଇନା ଯଦି କହିବେ ଜଟଣୀ ପାଖ ଗାଁଟା, ହେଲା, ଆଉ ଗୋଟେ ଜିଲ୍ଲା ଚାଲିଗଲା, ଅର୍ଥ ତା ନୁହେଁ ଭୁବନେଶ୍ୱର ଅନତି ଦୂର। ତେଣୁ
ସାର୍, ଆମେ କହିପାରିବା ଯେ ଖୋର୍ଦ୍ଧା, ପିପିଲି ଏ ଅଞ୍ଚଳରୁ ପୂର୍ବରୁ ଗିରଫ ହୋଇଛନ୍ତି, ବର୍ତ୍ତମାନ ଯେଉଁ ମୟୂରଭଞ୍ଜରୁ ଗିରଫ ହେଲା ପରେ ତ SDF ନାଇଁ ସାର୍, ହଁ,
ବାଲେଶ୍ୱରରୁ ଗିରଫ ହେଲା, ଶୁଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ବାଲେଶ୍ୱରରୁ ଗିରଫ ହେଲା, କୁଳିଅଣା କେତେ ଦୂର?
ମୁଁ ସାର୍ କହିବା କଥା କି ଏ ଅଞ୍ଚଳରୁ ଆପଣ ଗିରଫ କରିଥିଲେ, ହୁଏତ ମାନେ STFର ଗିରଫ ଭୟରେ ନୂଆ ଠିକଣା ବଦଳାଇଛନ୍ତି କି?
ସେଇଟା ଏଗେନ୍ ତଦନ୍ତ ସାପେକ୍ଷ।
ସାର୍, 2020ରେ ଯୋଉ ବିପୁଳ ମାତ୍ରାରେ ଧରା ପଡ଼ିଛି ବ୍ରାଉନ ସୁଗାର, ତ ଏସବୁର ଚେର କୋଉ ଷ୍ଟେଟ୍ ଦେଇକି ଓଡ଼ିଶା ଭିତରକୁ ପ୍ରବେଶ?
ଏଗେନ୍ ଶୁଣନ୍ତୁ, ସବୁବେଳେ ଯେତେବେଳେ ଆମେ ବ୍ରାଉନ୍ ସୁଗାର ବା NDPS ତଦନ୍ତ କରିଥାଉ, ସେତେବେଳେ ଅନେକ ଜିନିଷ ଆମେ ତଥ୍ୟ ଖୋଲାରେ ପ୍ରକାଶ କରିବା ଆମ ପାଇଁ ଅସୁବିଧା ହେଇଥାଏ। ତାର କାରଣ ହେଲା, ଖୋଲାରେ ପ୍ରକାଶ ପାଇଲା ମାତ୍ରେ ଯଦି ସେଇ ଅଞ୍ଚଳରେ କିଏ ବେପାରୀ ଥିବେ, ସେମାନେ ନିଶ୍ଚିତ ଅଧିକ କନସିୟସ୍ ହେଇଯିବେ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଲକଡାଉନ ପିରିୟଡ଼ରେ ଦୁଇଟା ବଡ଼ ବଡ଼ ଆସାଇନମେଣ୍ଟ ଧରା ପଡ଼ିଛି ଲକଡାଉନ ପିରିୟଡ଼ରେ, ଆଗରୁ ଏତେ ଧରା ପଡ଼ୁନଥିଲା। ଲକଡାଉନଟାକୁ ସେମାନେ ୟୁଜ୍ କରୁଛନ୍ତି।
ପ୍ରଥମ କଥା ହେଲା, ଆଗରୁ ଏତେ ଧରା ପଡ଼ୁନଥିଲା କହିବା ବି ଭୁଲ।
ନାଇଁ।
ଲକଡାଉନରେ ଶୁଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ଲକଡାଉନରେ ଲିମିଟେଡ୍ ରିସୋର୍ସେସ୍ ୱାର୍କଆଉଟ୍ କରେ। ଲିମିଟେଡ୍ ରିସୋର୍ସେସ୍ ୱାର୍କଆଉଟ୍ ଯେତେବେଳେ କରେ, ସେତେବେଳେ ସେଇ ଯେଉଁ ରିସୋର୍ସେସ୍ ହେବ ତା ପାଖରୁ ନ୍ୟାଚୁରାଲି ସିଏ ଭାବିବ ମୁଁ ଏକାଥରେ କରିଦେବି। ତେଣୁ this is very natural, this is nothing unnatural.
Sir, last sir, ଗୋଟେ କଥା ହେଲା ସାର୍, ଯେହେତୁ ଆଉଟ୍ ଅଫ୍ ଷ୍ଟେଟ୍ରୁ ଆସୁଛି, ତେଣୁ ଆମେ ଅଲଗା ଷ୍ଟେଟ୍ ପୋଲିସ କିମ୍ବା ଅଲଗା ଇନଭେଷ୍ଟିଗେସନ ଏଜେନ୍ସି ସହିତ ଆମେ କଥାବାର୍ତ୍ତା କରିକି ପୁରା କରିହେବ କି ସାର୍?
ଦେଖନ୍ତୁ, ପ୍ରଥମ କଥା ହେଲା, ଯେତେବେଳେ ବଡ଼ ଧରଣର ହୁଏ, ଆମେ ନିଶ୍ଚିତ ଅନ୍ୟ ଷ୍ଟେଟ୍ ସହିତ କୋଅର୍ଡ଼ିନେସନ୍ କରିଥାଉ।